ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ।
ଜଣେ ଭକ୍ତଟିଏ ଛୋଟବେଳୁ ଯାହାକୁ ଭକ୍ତି କରି କରି ପ୍ରଭୁଙ୍କୁ ପାଇଗଲା, ସେ ତତ୍ତ୍ୱ ବିଷୟରେ କିଛି ଜାଣିନି, ଭଗବାନ କ'ଣ ଜାଣିନି, କେବଳ ଯାହା ସଂସ୍କାର ପାଇଥିଲା ସେ ସଂସ୍କାରକୁ ପାଥେୟ କରି ସେ କେବଳ ପ୍ରେମ କରୁଥିଲା, ଭକ୍ତି କରୁଥିଲା। ତେଣୁ ସେଇ ଭକ୍ତି ତାର ଏତେ କଠୋର ହେଇଗଲା, ସେ ଭକ୍ତିରେ ନା ସ୍ୱାର୍ଥ ଥିଲା, ନା ଆବିଳତା ଥିଲା, ନା କପଟ ଥିଲା। ତେଣୁ ସେଇ ପ୍ରେମରେ, ସେଇ ଭଲ ପାଇବାରେ, ସେଇ ଭକ୍ତିରେ ସେ ପ୍ରଭୁଙ୍କୁ ପାଇଗଲା। ଧୈର୍ଯ୍ୟ ଥିଲା ଆଉ ବିଶ୍ୱାସ ଥିଲା ଯେ ପ୍ରଭୁ ଦିନେ ଏଇ ପଥର ମୂର୍ତ୍ତିରୁ ବାହାରି ଆସିବେ। ଏଇ ଧୈର୍ଯ୍ୟ ଆଉ ବିଶ୍ୱାସ ତାକୁ ସଫଳତା ଆଣିଦେଲା। ଯେତେବେଳେ ପ୍ରଭୁଙ୍କୁ ପାଇସାରିଲା, ଛୋଟବେଳେ ଯେତେବେଳେ ପ୍ରଭୁଙ୍କୁ ସେ ପାଇଗଲା, ସେତେବେଳେ ସେ ଚିନ୍ତା କଲା, ଯେତେବେଳେ ବଡ଼ ହେଲା ସେତେବେଳେ ଚିନ୍ତା କଲା, ରେ ପଥର ଭିତରୁ ତ କେହି ବାହାରନ୍ତିନି, ଆଜି ସତରେ କ'ଣ ପଥର ଭିତରୁ ବାହାରି ଆଜି ମୋ ଭାଇ ଗୋପାଳ ଭାଇ ସେ ଆଜି ମୋ ସହିତ କଥା ହେଉଛି। ତେଣୁ ସେ ବିଷୟରେ, ସେ ତତ୍ତ୍ୱ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି ଯେ ମୂର୍ତ୍ତି ଭିତରୁ କେବେ ଭଗବାନ ବାହାରନ୍ତିନି, ମୂର୍ତ୍ତିରେ ଭଗବାନ ଅଛନ୍ତି ଆଉ ସେ ହେଉଛନ୍ତି ଭଗବାନ, ଏ ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା ସିଏ ଭଗବାନ। ଝିଅଟି ଭିତରେ ପ୍ରଶ୍ନ ଆସିଲା, ଯଦି ସିଏ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା ଭଗବାନ ସିଏ, ତାହେଲେ ସିଏ କ'ଣ ପଥର ମୂର୍ତ୍ତିରୁ ମୋତେ କେମିତି ଦର୍ଶନ ଦେଲେ, ମୋତେ କାହିଁକି ଦେଖାଦେଲେ? ଭଗବାନ ତ କାହାକୁ ଦେଖା ଦିଅନ୍ତିନି, ମୋତେ କାହିଁକି ଦେଖାଦେଲେ? ସେ କଥା, ସେ ପ୍ରଶ୍ନ ଯେତେବେଳେ ତା ଭିତରେ ଉଙ୍କି ମାରିଲା, ସେତେବେଳେ ପ୍ରଭୁଙ୍କୁ ନିଜେ ପଚାରିଲା ଯେ ପ୍ରକୃତରେ ତମେ କିଏ? ତମେ ଯଦି ଭଗବାନ, ଏ ସଂସାର ଯିଏ ଯାହା କହୁଛନ୍ତି ଯେ ତମେ ହେଉଛ ଭଗବାନ, ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା, ଯଦି ତମେ ଭଗବାନ, ତାହେଲେ ସାମାନ୍ୟ ଗୋଟିଏ ଛୋଟିଆ ଛୁଆ ତା ଡାକରେ ତମେ କେମିତି ଚାଲି ଆସିଲ? ତମେ ସତରେ କୁହ ତମେ କିଏ? ପଥର ମୂର୍ତ୍ତି ଭିତରୁ ବାହାରି ଆସିଲ କାହିଁକି, କେମିତି ବାହାରି ଆସିଲ? ନା ସେତେବେଳେ ପ୍ରେମ ବିଷୟରେ ବୁଝାଉଛନ୍ତି ପ୍ରଭୁ ଯେ ତୋର ପ୍ରେମ, ଯେଉଁ ପ୍ରେମରେ ଗୋଟେ ଛୋଟ ଛୁଆଟେ ତାର ସରଳ ପ୍ରକୃତି ଥାଏ, ସରଳ ଭାବ ଥାଏ, ତା ଭିତରେ କିଛି କାମ, କ୍ରୋଧ, ଲୋଭ, ମୋହ ଏସବୁ କିଛି ନଥାଏ। ସେ ହେଉଛି ନିଷ୍କପଟ ମନ ତାର, ସେତେବେଳେ ସରଳ ମନ ତାର। ସେଇ ସରଳ ମନରେ ଯାହାକୁ ତୁ ପ୍ରେମ କଲୁ, ସେ ପ୍ରେମକୁ ଜୀବନ୍ତ କରିବା ପାଇଁ ତୁ ସମସ୍ତଙ୍କୁ ତ୍ୟାଗ କରିଦେଲୁ, ବାପା ମା ଭାଇ ବନ୍ଧୁ। ସେ ପ୍ରେମକୁ ଜୀବନ୍ତ କରିବା ପାଇଁ ଯେ ମୁଁ ମୋ ଭାଇ ସହିତ ଦେଖାହେବି, ଏ ପଥର ମୂର୍ତ୍ତି ମୋ ସହିତ ଆସିବ, ମୋତେ ଖେଳିବ, ମୋ ସହିତ ଖେଳିବ, ମୋ ସହିତ ବୁଲିବ, ତେଣୁ ମୁଁ ତାକୁ ଡାକିବି। ବ୍ରାହ୍ମଣ ଜଣେ ଗୁରୁ କହିଦେଲେ, ଗୁରୁ ନିହାତି ଧରିବା ଦରକାର ନା। ସେତେବେଳେ ଜଣେ ବ୍ରାହ୍ମଣକୁ ପଚାରିଲେ ଯେ ଆଜ୍ଞା ଆପଣ ଯେଉଁ ପୂଜା କରୁଛନ୍ତି, ଆପଣ କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, କାହିଁକି ପୂଜା କରୁଛନ୍ତି? ପ୍ରଭୁଙ୍କୁ ଖେଳାଉଛନ୍ତି, ପ୍ରଭୁଙ୍କୁ ବୁଲୁଛନ୍ତି, ସତରେ କ'ଣ ପ୍ରଭୁ ଆପଣଙ୍କ ସହିତ ଖେଳୁଛନ୍ତି? ନା ହଁ ଖେଳୁଛନ୍ତି। ଆପଣ ପ୍ରଭୁଙ୍କୁ ଦେଉଛନ୍ତି, ପ୍ରଭୁ ଆପଣଙ୍କର ଖାଉଛନ୍ତି? ନା ହଁ ଖାଉଛନ୍ତି। ତେଣୁ ବ୍ରାହ୍ମଣ ଯେତେବେଳେ କହିଲେ ତାହେଲେ ମୁଁ ସେମିତି କରିବି, ତମେ ଯେମିତି କରୁଛ, ଯେଉଁ ଉପଚାରରେ ପୂଜା କରୁଛ, ମୁଁ ସେଇ ଉପଚାରରେ ପୂଜା କରିବି। ଝିଅଟି ସେଇ ଭାବରେ କଲା, ସେଇ ଉପଚାରରେ ପୂଜା କଲା। ଯେତେବେଳେ ସେଇ ଉପଚାରରେ ପୂଜା କଲା, ଯେତେବେଳେ ସେ ପଥର ମୂର୍ତ୍ତି କଥା କହିଲାନି, ସେତେବେଳେ ମୁଣ୍ଡ ବାଡ଼େଇଲା, କହିଲା ମୁଁ ଏତେ ଡାକୁଛି, ଏତେ ଭାବୁଛି, ମୁଁ ସମସ୍ତଙ୍କୁ ତ୍ୟାଗ କରିଦେଇଛି, ମୋ ପ୍ରେମରେ ସ୍ୱାର୍ଥ ନାହିଁ, ମୋ ପ୍ରେମରେ କପଟ ନାହିଁ, ମୋ ପ୍ରେମରେ ଛଳନା ନାହିଁ, ତଥାପି ମୋ ଭାଇ କାହିଁକି ମୋ ଡାକ ଶୁଣୁନି? ପଥର ମୂର୍ତ୍ତିରୁ ବାହାରି ଆସିବେ, ତାର ବିଶ୍ୱାସ ଥିଲା। ତେଣୁ ପ୍ରଭୁ କହୁଛନ୍ତି ମାରେ, ସେଇ ବିଶ୍ୱାସ, ସେଇ ପ୍ରେମ ଗୋଟେ ପଥର ମୂର୍ତ୍ତିକି ବି ତରଳି ଦିଏ। ତେଣୁ ସେଇ ପ୍ରେମ ତୋର ଏତେ ନିବିଡ଼ ଥିଲା, ଏତେ ନିଷ୍କପଟ ଥିଲା, ମୁଁ ସେଇ ପଥର ଭିତରୁ ବାହାରି ଆସିଲି ଆଉ ଆଜି ତୋ ଆଗରେ ଛିଡ଼ା ହେଇଛି। ତେଣୁ ଆଉ ତୋର କିଛି ବୁଝିବା ଦରକାର ନାହିଁ। ତୁ ଏବେ ତତେ ଯେଉଁ ବିବାହ ବନ୍ଧନରେ ବାନ୍ଧି ଦେଇଛି, ତୁ ଯାହାକୁ ବିବାହ କରିଛୁ, ତୋର ଯେଉଁ ପରିବାର ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ବର୍ତ୍ତମାନ ସେମାନେ ହେଉଛନ୍ତି ତୋର ପରିବାର। ଆଉ ସେମାନଙ୍କ ପାଇଁ ତୋର କର୍ତ୍ତବ୍ୟ କିଛି ଅଛି। ଶାଶୁ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟ, ସ୍ୱାମୀଙ୍କ ପ୍ରତି କର୍ତ୍ତବ୍ୟ, ଏସବୁ ତୋର ରହିଛି। ତେଣୁ ବର୍ତ୍ତମାନ ତୋତେ ସେସବୁକୁ ନିର୍ବାହ କରିବାକୁ ପଡ଼ିବ। ଆଉ ଯେଉଁ ପ୍ରେମ ତୁ ମୋତେ ରଖିଛୁ, ମୋ ଉପରେ ରଖିଛୁ, ଆସ୍ଥା ରଖିଛୁ, ସେଇ ପ୍ରେମ ମୋ ଉପରେ ରଖି ମଧ୍ୟ ଏ ସଂସାରରେ ସେମିତି ପ୍ରେମ କରିବା ଦରକାର। ମୋତେ ଯେତିକି ଛୋଟବେଳେ ଯେତିକି ସରଳତାର ସହିତ ମୋତେ ପ୍ରେମ କଲୁ ଆଉ ମୋତେ ପାଇଗଲୁ, ମୋର ଭଲ ପାଇବା ପାଇଲୁ, ସେମିତି ସମସ୍ତଙ୍କୁ ସେତିକି ପ୍ରେମ କରିବା ଦରକାର। ଆଜି ଯେଉଁ ଶାଶୁଙ୍କୁ ପାଇଲୁ, ଯେଉଁ ଶ୍ୱଶୁରଙ୍କୁ ପାଇଲୁ, ତାଙ୍କୁ ମଧ୍ୟ ସେତିକି ସ୍ନେହ, ପ୍ରେମ, ଭଲ ପାଇବା ଏମିତି ଦେବ, ଯଦି ଜଣେ ଦୁଷ୍ଟ ଶାଶୁ ହେଇଥାଏ ମଧ୍ୟ ସିଏ ମଧ୍ୟ ତରଳିଯିବ, ସିଏ ମଧ୍ୟ ତରଳିଯିବ, କାରଣ ପ୍ରେମରେ, ଭଲ ପାଇବାରେ। ଯଦି ଦୁଷ୍ଟ ଶ୍ୱଶୁର ହେଇଥିବେ, ତାଙ୍କୁ ଯଦି ସେଇଭଳି ଭାବରେ ପ୍ରେମ ଦେଲ, ସେଇଭଳି ଭାବରେ ଭଲ ପାଇଲ ନିସ୍ୱାର୍ଥପର ଭାବରେ, ତାହେଲେ ସିଏ ମଧ୍ୟ ଦିନେ ତରଳିଯିବେ। ଯେଉଁ ସ୍ୱାମୀକି ପାଇଛ, ସିଏ ଯଦି ଅବାଟରେ ଯାଆନ୍ତି, ତାହେଲେ ତୁମ ପ୍ରେମ ଦ୍ୱାରା, ତୁମ ଭଲ ପାଇବା ଦ୍ୱାରା, ତୁମ ମମତା ଦ୍ୱାରା ସିଏ ମଧ୍ୟ ସେ ଅବାଟରୁ ବାଟକୁ ଚାଲି ଆସିବେ। ତେଣୁ ଏ ପ୍ରେମ ହେଉଛି ଏମିତି ଏକ ବସ୍ତୁ, ଯେଉଁ ପ୍ରେମ ଏ ସାରା ସଂସାରକୁ ମଧ୍ୟ ବଶ କରିଦେଇପାରେ। ତେଣୁ ସମସ୍ତଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଦେବା ପାଇଁ, ତେଣୁ ସେଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ସମସ୍ତଙ୍କୁ କେବଳ ପ୍ରେମ ହିଁ କର, କେବଳ ନିଷ୍କପଟତାର ସହିତ ପ୍ରେମ କର। ଆଉ କ'ଣ କହୁଛନ୍ତି ପ୍ରଭୁ?
କି ବସ୍ତୁ ମୁଁ ଭାଷା ନାହିଁ ଦେବାକୁ ବୁଝାଇ, କି ଶବ୍ଦ ମୁଁ ଶୁଣିବାକୁ କର୍ଣ୍ଣେ ଶକ୍ତି ନାହିଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଅରୂପ ମୁଁ ଦେଖିବାକୁ ଚକ୍ଷୁ ପରାହତ, ଅଜ୍ଞେୟ ମୁଁ ରହେ ମହା ଜ୍ଞାନୀକୁ ଗୁପତ। କିନ୍ତୁ ଗୋ ଭଗିନୀ ଯେଉଁ ଥରେ ଦେଖେ ମୋରେ, ପିତା ଲାଗେ ସୃଷ୍ଟି ସାରା ପ୍ରେମେ ମତେ ଧରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପ୍ରଭୁ କହୁଛନ୍ତି, ମୋତେ ବୁଝିବା ପାଇଁ ଚେଷ୍ଟା କରୁଛୁ ନା? ମୋତେ ବୁଝିବା ପାଇଁ ଚେଷ୍ଟା କରନା। ମୁଁ କି ବସ୍ତୁ ଭାଷା ନାହିଁ କହିବାକୁ, ମୁଁ କି ଶବ୍ଦ କାନ ନାହିଁ ଶୁଣିବାକୁ, ମୋର ରୂପ ନାହିଁ, ମୁଁ ହେଉଛି ଅରୂପ, ମୁଁ ହେଉଛି ଅଣାକାର, ମୋର ଆକାର ହିଁ ନାହିଁ, ମୁଁ ହେଉଛି ମହାଶୂନ୍ୟ। ଏ ଶୂନ୍ୟ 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 ମହାଶୂନ୍ୟ ମୁଁ। ତେଣୁ ଏ ଶୂନ୍ୟମୟ ଅଣାକାର, ନିରାକାର, ଅବ୍ୟୟ ଏ ରୂପକୁ ଯିଏ ପଥର ମୂର୍ତ୍ତିରେ, ପଥର ମୂର୍ତ୍ତି ଭିତରେ ଆଜି ଜୀବନ୍ତ କରିପାରିଛି, ସିଏ ହେଉଛି ପ୍ରେମ। ଅଣାକାରକୁ ଯିଏ ଆକାର ଦେଇଛି, ଯିଏ ଅରୂପକୁ ରୂପ ଦେଇଛି, ସିଏ ହେଉଛି ପ୍ରେମ। ତେଣୁ ତାରି ବନ୍ଧନରେ ମୁଁ ବାନ୍ଧି ହେଇଯାଏ। ମୋ ଭକ୍ତଟିଏ ଯେଉଁ ରୂପକୁ ଦେଖିବା ପାଇଁ ଚାହେଁ, ଜଳର ସ୍ୱରୂପ ନାହିଁ, ଜଳର କିଛି ରୂପ ନାହିଁ, ରଙ୍ଗ ନାହିଁ। ଆମେ ସେଥିରେ ଯଦି ଗୋଟେ ନାଲି ରଙ୍ଗଟେ ପକାଇଦେବା, ସେ ନାଲି ହେଇଯିବ। ଯଦି କଳା ରଙ୍ଗଟେ ପକାଇଦେବା, ସେ କଳା ହେଇଯିବ। ତେଣୁ ତାର ରୂପ ନାହିଁ, ରଙ୍ଗ ନାହିଁ, ତାର ଆକାର ନାହିଁ। ତେଣୁ ସେମିତି ମୋତେ ଯିଏ ଯେଉଁଭଳି ଭାବରେ ଭାବିଲା, ଯିଏ ଯେଉଁଭଳି ଭାବରେ ଡାକିଲା, ମୁଁ ତାକୁ ସେଇଭଳି ଭାବରେ ଦେଖାଦିଏ। ତେଣୁ ମୁଁ କି ବସ୍ତୁ ଏପର୍ଯ୍ୟନ୍ତ ଏ ସାରା ସଂସାର ଜାଣିନି। ମୁଁ ନାରୀ, ମୁଁ କି ପୁରୁଷ, ମୁଁ ଜୀବ, ତେଣୁ ମୋର ଆକାର ନାହିଁ। ଆଉ ସବୁଠାରେ ମୁଁ ବିରାଜମାନ କରିଥାଏ। ଆଉ ମୋର କେବଳ ଭଲ ପାଇବା, ମୁଁ କେବଳ ଭଲ ପାଏ ମୋ ଭକ୍ତର ନିଷ୍କପଟତା ପ୍ରେମ, ତାକୁ ହିଁ କେବଳ ନିଜର କରିଥାଏ। ଆଉ କ'ଣ କହୁଛନ୍ତି?
କିନ୍ତୁ ଗୋ ଭଗିନୀ ଯେହୁ ଥରେ ଦେଖେ ମୋରେ, ପିତା ଲାଗେ ସୃଷ୍ଟି ସାରା ପ୍ରେମେ ମୋତେ ଧରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସକଳ ରସର ମଧ୍ୟେ ଶ୍ରେଷ୍ଠ ମରେ ମଣେ, ଅନ୍ତରର ଭକ୍ତି ପ୍ରୀତି ଢାଳେ ମୋ ଚରଣେ।
ଅନ୍ତରର ଭକ୍ତି ପ୍ରୀତି ଢାଳେ ମୋ ଚରଣେ, ଅନ୍ତରର ଭକ୍ତି ପ୍ରୀତି ଢାଳେ ମୋ ଚରଣେ।
ଭାଇ ଭାବେ ଧରି ମୋରେ ଯେ ପ୍ରେମ ମାନ, ଫୁଟେ ତ ଅନ୍ତରେ କ୍ରମେ ଦେବ ଦିବ୍ୟ ଜ୍ଞାନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ସେ ବିଷୟରେ ତୁ ଆଉ ଚିନ୍ତା କରନା ମା। ଆଉ ଏଇ ଯେଉଁ ପ୍ରେମ, ଯେଉଁ ଭଲ ପାଇବା ରଖିଛୁ, ଏମିତି ସଦାସର୍ବଦା ମୋ ଉପରେ ରଖିଥା। ଆଉ ତାପରେ ସେ ତତ୍ତ୍ୱ ତୋତେ ବୁଝିବା ପାଇଁ ସମୟ ଲାଗିବନି। ମୁଁ କ'ଣ, ମୁଁ କେଉଁଠି ବାସ କରିଛି, ମୋର ଘର କେଉଁଠି, ମୋର ରୂପ କ'ଣ, ମୁଁ ନାରୀ ନା ପୁରୁଷ, ଏସବୁ ତୋତେ ସବୁ ଜ୍ଞାତ ହେଇଯିବ। ଯେତେବେଳେ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଯେତେବେଳେ ମୁଁ ଯାହାକୁ ସଦୟ ହେଇଯାଏ, ସେତେବେଳେ ସେ ଜ୍ଞାନ ତାର ଆପେ ଆପେ ଚାଲି ଆସେ, ଆପେ ଆପେ ଚାଲି ଆସିବ। ସେ ତତ୍ତ୍ୱକୁ ତୁ ବୁଝିପାରିବୁ, ଧୀରେ ଧୀରେ ବୁଝିପାରିବୁ। ଏଇଭଳି ଭାବରେ ପ୍ରେମକୁ ଆଗୁ କରିଥା, ପ୍ରେମକୁ ଆଗୁ ସାର କରି ଆଗକୁ ବଢ଼ି ଚାଲ। ତାପରେ ଆପେ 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 ତତ୍ତ୍ୱକୁ ବୁଝିପାରିବ। ତେଣୁ ପ୍ରଭୁ କହୁଛନ୍ତି, ଆଜି ତୋ ଶାଶୁ ଶ୍ୱଶୁର ତୋର ଗୋଟେ ନୂଆ ପରିବାର ଆସିଲେ। ଯେଉଁ ସ୍ୱାମୀକୁ ପାଇଛୁ, ସେ ସ୍ୱାମୀକୁ ସେତିକି ପ୍ରେମ କରିବା ଦରକାର ଯେଉଁ ପ୍ରେମରେ କିଛି ସ୍ୱାର୍ଥ ନଥିବ। ଶାଶୁ ଶ୍ୱଶୁରଙ୍କୁ ସେତିକି ଭଲ ପାଇବା ଦରକାର ଯେମିତି ଛଳନା ନଥିବ। କଷ୍ଟ ନିଶ୍ଚିତ ହେବ, କାହିଁକିନା ଆମକୁ ସେତିକି ପ୍ରେମ କେହି କରିପାରିବେନି। ଆମେ ପ୍ରଥମେ ଯେତେବେଳେ ଯିବା, ଗୋଟେ ଶାଶୁଘରେ ଯାଇ ପହଞ୍ଚିଯିବା, ସେତିକି ପ୍ରେମ ହୁଏତ ଆମକୁ କେହି କରି ନ ପାରନ୍ତି। ଆମେ ସେତିକି ପ୍ରେମ କରିବା ଦରକାର ଯାହାକୁ ଆମେ ନିଜର ବୋଲି ଭାବିବା ଯେ ଇଏ ମୋର ନିଜର, ଇଏ ମୋର ନିଜ ଆତ୍ମୀୟ। ତେଣୁ ଯଦି ଗୁରୁଜନ ହିସାବରେ ଆମକୁ କଷ୍ଟ ଦେଉଛନ୍ତି, ଦିଅନ୍ତୁ, ଧୀରେ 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 ମୁଁ ତାକୁ ଏମିତି ଭାବରେ ବାନ୍ଧିଦେବି, କାହିଁକିନା ମୋ ପ୍ରେମରେ ସେମିତି କପଟତା ନଥିବ ନା। ଯଦି କପଟତା ନଥାଇକି ତାକୁ ଏମିତି ଭାବରେ ବାନ୍ଧିବି, ସିଏ ବି ଦିନେ ତରଳି ଯିବେ, ଶାଶୁ ଶ୍ୱଶୁର ବି ଦିନେ ତରଳି ଯିବେ। ତେଣୁ ଆଜି ସରସ୍ୱତୀକି ବୁଝେଇ ଦେଉଛନ୍ତି, ମାରେ, ଏମିତି ଭାବରେ ତୁ ଯେମିତି ପଥରକୁ ତରଳି ଦେଇଛୁ, ପଥର ଭିତରୁ ମୋତେ ବାହାର କରି ଆଣିଛୁ, ସେମିତି ତୋ ପରିବାର ଆଉ ଏ ସାରା ସଂସାରକୁ ସେମିତି ଭାବରେ ପାଳନ କର, ସେମିତି ଭାବରେ ପ୍ରେମ କର, ଆଉ ନିଷ୍କପଟତା ଭାବରେ। ସ୍ୱାର୍ଥ ଇଚ୍ଛାରେ କାହାକୁ ଭଲ ପାଅନି। ଯେଉଁମାନେ ସ୍ୱାର୍ଥରେ ଭଲ ପାଆନ୍ତି, ସେମାନେ କେବଳ ଦୁଃଖ ଛଡ଼ା ସୁଖ ପାଇନାହାନ୍ତି। ଯେଉଁମାନେ ସ୍ୱାର୍ଥରେ ଭଲ ପାଆନ୍ତି, ଯେ ସ୍ୱାର୍ଥ ରଖିକି ଭଲ ପାଆନ୍ତି, ସେମାନେ ଭାବନ୍ତି ବୋଧେ ଯେ ମୁଁ ବହୁତ ଚାଲାକ, ମୁଁ ବହୁତ ଜ୍ଞାନୀ, ମୁଁ ତାକୁ କପଟ କରିକି ତା ପାଖରୁ କିଛି ପଇସା ହଡ଼ପ କରିଦେଲି, କପଟ କରି ତା ପାଖରୁ ଅନେକ କିଛି ଜିନିଷ ନେଇ ଆସିଲି। କିନ୍ତୁ ସେ ଜାଣିନି ଯେ ସେଇ କପଟ ଆଉ ସେ ଛଳନା ଭଲ ପାଇବା, ସେ ଛଳନା ଭଲ ପାଇବାରେ ସେ ଯାହା କିଣିଲା, ସେ କେବଳ ପାପ ହିଁ କିଣିଲା। ପାପ ଛଡ଼ା କେବେ ପୁଣ୍ୟ ନାହିଁ। ଦୁଃଖକୁ କିଣିଲା ଜୀବନରେ, ତାରି ପାଇଁ କେବଳ ସେ ଦୁଃଖ ହିଁ ପାଇବ, ସେଥିରେ ସୁଖ ନଥାଏ। ତେଣୁ ଇଏ ହେଉଛି ଭଲ ପାଇବା, ଇଏ ହେଉଛି ପ୍ରେମ। ଆଜି ପ୍ରଭୁ ବୁଝେଇ ଦେଉଛନ୍ତି ଯେ ଛୋଟବେଳେ ଯେଉଁ ଜ୍ଞାନ ତୋର ଥିଲା, ସେ ଜ୍ଞାନ ଏବେ ଟିକେ ବଡ଼ ହେଲା ପରେ ତୋର ଜ୍ଞାନ ବୃଦ୍ଧି ହେଇଛି। ଆଉ ଏବେ ଚିନ୍ତା କରୁଛୁ ଯେ ସାରା ସଂସାରରେ ଯାହା ଘଟଣା ଘଟିନି, ତାହେଲେ ମୋ ପ୍ରତି କାହିଁ ଘଟିଲା? ଯଦି ପଥରରୁ କେହି ଦେବତା ବାହାରନ୍ତିନି, ପଥରରୁ କେହି ବାହାରି ଆସନ୍ତିନି, ତାହେଲେ ମୋ ସହିତ କେମିତି ତା ଘଟିଲା? ଏସବୁ କଥା ତୁ କେବେ ଚିନ୍ତା କରନା। ଦୁନିଆକୁ ତୁ ସେମିତି ଭାବରେ ଦେଖ ନା ଯେ ସେମାନେ କ'ଣ କଲେ, ତୁ କ'ଣ କରିଛୁ। ନିଜକୁ ସବୁବେଳେ ପରଖି ନେ ଯେ ମୁଁ ଯାହା କରିଛି, ମୁଁ ଯାହା କରିଛି ତା ପାଇଛି। ତେଣୁ ଏଇଠୁ ବୁଝିବା ପାଇଁ ପଡ଼ିବ ଯେ ଜଣେ ମହାଜ୍ଞାନୀ ଯେତେ ଜ୍ଞାନ ଥିଲେ ମଧ୍ୟ ସିଏ ମୋତେ ଖୋଜି ଖୋଜି ପାଉନି, କିନ୍ତୁ ଜଣେ ମୂର୍ଖଟିଏ ତା ପାଖରେ କିଛି ଜ୍ଞାନ ନଥାଇ ମଧ୍ୟ ସିଏ ମୋତେ ପାଇଯାଉଛି। କେମିତି? ଜଣେ ଜ୍ଞାନୀ ଲୋକ, ବିଦ୍ୱାନ ଲୋକ, ପଣ୍ଡିତ ଲୋକ, ମନ୍ତ୍ର ଆରାଧନା କରି ଯିଏ ପ୍ରଭୁଙ୍କୁ ଡାକିପାରିବ, ସିଏ ତା ପାଖରେ ବହୁତ ଜ୍ଞାନ ଅଛି, କିନ୍ତୁ ସିଏ ପାଇପାରୁନି। କିନ୍ତୁ ସାଧାରଣ ଗୋଟେ ଜମି ମୂଲିଆ, ଯେ ଜମିରେ ଚାଷ କଲେ ଖାଇବ, ଦିନେ ଖାଇଲେ ଦିନେ ଉପାସ ରହିବ, ସିଏ ଡାକିଦେଲେ ପ୍ରଭୁ ତା ପାଖ, ତା ନିକଟବର୍ତ୍ତୀ ହେଇଯାଆନ୍ତି, ତା ପାଖକୁ ଚାଲି ଆସନ୍ତି। କାହିଁକି ନା ସେଇଟା କେବଳ ପ୍ରେମ, ନିସ୍ୱାର୍ଥପର ଭାବରେ ଯେଉଁ ପ୍ରେମ କରିବା ସେଇଟା ହିଁ ଥାଏ। ତେଣୁ ସେସବୁ କଥାକୁ ତୁ ଚିନ୍ତା କରନା। ଏବେ କେବଳ ଚିନ୍ତା କର ତୋ ଶାଶୁ ଶ୍ୱଶୁର, ତୋ ପରିବାର, ସେମାନଙ୍କୁ କେମିତି ସ୍ନେହ ପ୍ରେମ ବନ୍ଧନରେ ବାନ୍ଧିବୁ। ଆଉ ଏ ସଂସାରରେ ତୁ କେତେ ଜଣଙ୍କ ପାଇଁ ଆସିଛୁ ଏ ସଂସାରକୁ, ସମସ୍ତଙ୍କ ପ୍ରତି ତୋର ଦାୟିତ୍ୱ ଅଛି। ଏ ସାରା ଜୀବଜଗତ ତାଙ୍କ ପ୍ରତି କିଛି ଦାୟିତ୍ୱ ଅଛି, ଏ ସମାଜ ତାଙ୍କ ପ୍ରତି କିଛି ଦାୟିତ୍ୱ ଅଛି। ତେଣୁ ସମସ୍ତଙ୍କର ଦାୟିତ୍ୱକୁ ତୋତେ ନିର୍ବାହ କରିବାକୁ ପଡ଼ିବ। ଆଜି ପ୍ରଭୁ ଯେତେବେଳେ ବୁଝେଇ ଦେଉଛନ୍ତି, ଧୀରେ ଧୀରେ ସରସ୍ୱତୀର ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ଭାବର ଲୁହ, ଯେ ଅଜ୍ଞାନତା ହିସାବରେ ଆଜି ସେ ଯାହା କରିଥିଲା ତାହା ହିଁ ଠିକ୍ ଥିଲା। ତେଣୁ ସେଥିପାଇଁ ଆଜି ଖୁସିର ଭାବର ଲୁହ ତାର ଗଡ଼ିଯାଉଛି। ଆଜି ସରସ୍ୱତୀର ଆଖିରୁ ଧୀରେ ଧୀରେ ଲୁହ ବହିବାକୁ ଆରମ୍ଭ କଲା, କାହିଁକିନା ସେ ଜାଣିନଥିଲା ତା ଅଜ୍ଞାନତା ସମୟରେ ସେ ଏତେ ଭଲ ପାଇବା ଦେଇଥିଲା ଯେ ପ୍ରଭୁଙ୍କୁ ପାଇଛି। ଆଜି ଯେତେବେଳେ ତାର ଜ୍ଞାନ ଆସିଲା, ସେ ଜାଣିଲା ଯେ ସେ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା ସ୍ୱୟଂ ନାରାୟଣ ଆଜି ତାଙ୍କର ଭାଇ, ସ୍ୱୟଂ କୃଷ୍ଣ ତାଙ୍କର ଭାଇ। ତେଣୁ ଏଥିରେ ଆନନ୍ଦରେ ଆଜି ଧୀରେ ଧୀରେ ଆଖିରୁ ଲୁହ ଖସି ପଡ଼ୁଛି।
ମୁଁ ତୋର ଗୋପାଳ ଭାଇ, ତୁ ଭଗିନୀ ମୋର, ଏସବୁ ହେଲେ ବି ତୁ ହିଁ ମୋର, ମୁହିଁ ତୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦେଖ ତୋର ପତି ମୋର ପୁରୁଣା ଭକତ, ଅବନ୍ତୀ ପୁରୀରେ ପୂର୍ବେ ଜନ୍ମେ ହେଲା ଜାତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେଠି ତୁ ବ୍ରାହ୍ମଣ ପତ୍ନୀ ମୋଠି କଲୁ ସ୍ନେହ, ଅହେତୁ କି ଭକ୍ତି ଧରି ଛାଡ଼ିଲୁ ତୁ ଦେହ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ସରସ୍ୱତୀଙ୍କ ଆଖିରେ ଆଖିଏ ଲୁହ, କାନ୍ଦି କାନ୍ଦି କହୁଛନ୍ତି, ଭାଇ, ଆଜି ମୁଁ ବୁଝିଲି ତମେ ହେଉଛ ସ୍ରଷ୍ଟା, ତମେ ହେଉଛ ସୃଷ୍ଟି, ତମେ ହେଉଛ ନିରାକାର, ତୁମେ ହେଉଛ ଅବ୍ୟୟ, ତୁମେ ହେଉଛ ସନାତନ। ହେ ନାରାୟଣ, ଆଜି ମୋର ଏତେ ବଡ଼ ଭାଗ୍ୟ କେମିତି ହେଲା ପ୍ରଭୁ? ମୁଁ ଗୋଟେ କୋମଳମତୀ ଶିଶୁଟିଏ, ମୁଁ ଡାକିଲି ଆଉ ପଥର ଭିତରୁ ଆପଣ ବାହାରି ଆସିଲେ, ଇଏ କେମିତି ସମ୍ଭବ? ଯୋଉଠି ମୁନି ଋଷି ଯୋଗୀ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ପାଇପାରୁନାହାନ୍ତି। ଗୋଟିଏ କୋମଳମତୀ ଶିଶୁକୁ ଆପଣ କେମିତି ଦର୍ଶନ ଦେଲେ ପ୍ରଭୁ, କେମିତି? ସେତେବେଳେ ପ୍ରଭୁ ଆଜି ମୁରୁକି ମୁରୁକି ହସୁଛନ୍ତି। କହିଲେ, ମାରେ, ଏ ସୃଷ୍ଟିର ସମସ୍ତ କଥାକୁ ମୁଁ ଗୋଟି ଗୋଟି କରି ପରଖି ନିଏ। ଏ ସୃଷ୍ଟିର କର୍ତ୍ତା ହେଉଛି ମୁଁ। ତେଣୁ କାହାକୁ କେଉଁଠି କେମିତି କେଉଁ ଜାଗାରେ ସ୍ଥାନ ଦେବି ସେ କଥା ମୁଁ କେବଳ ନିର୍ଦ୍ଧାରଣ କରେ। ତମେ ପୂର୍ବଜନ୍ମରେ ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣୀ ଥିଲ, ଅଚଳା ଭକ୍ତି ତୁମଠାରେ ଥିଲା। ଯେଉଁ ସ୍ନେହ ପ୍ରେମରେ ମୋତେ ତୁମେ ବାନ୍ଧିଥିଲ, ପୂର୍ବଜନ୍ମରେ ମଧ୍ୟ ମୋତେ ସ୍ନେହ ପ୍ରେମରେ ଏମିତି ବାନ୍ଧି ଦେଇଥିଲ ଯେ ସେଥିପାଇଁ ଏ ଜନ୍ମରେ ତୁମେ 9 ବର୍ଷ ପାଖରୁ ସେଇ ପ୍ରେମ, ସେଇ ଭଲ ପାଇବା ତୁମ ଭିତରେ ପୁଣି ଥରେ ଆସିଥିଲା। ଆଉ ସେ ପ୍ରେମ ଭଲ ପାଇବା, ପୂର୍ବଜନ୍ମର ଭଲ ପାଇବା ଏ ଜନ୍ମର ଭଲ ପାଇବା ଭିତରେ ଯେମିତି ଆହୁରି ତଫାତ ହେଇଯାଇଥିଲା, ଆହୁରି ବଢ଼ିଯାଇଥିଲା। ତେଣୁ ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ମୋର ଜଣେ ପରମ ଭକ୍ତ ଅଛି, ଯିଏକି ପୂର୍ବଜନ୍ମରେ ଯିଏ ତୁମର ସ୍ୱାମୀ ଥିଲେ, ସେ ଜଣେ ମୋର ପରମ ଭକ୍ତ ଥିଲେ। ତେଣୁ ପୁଣି ଥରେ ତାଙ୍କ ସହିତ ତୁମର ମିଳନ କରେଇବି ଏବଂ ତାଙ୍କ ସହିତ ତୁମର ବିବାହ ବନ୍ଧନରେ ତାଙ୍କୁ ବାନ୍ଧିବା ପାଇଁ ମୁଁ ସ୍ଥିର କରିଥିଲି। ଆଉ ତାପରେ ସେଇ ତାଙ୍କରି ସହିତ ମୁଁ ବିବାହ ବନ୍ଧନରେ ବାନ୍ଧି ଦେଇଛି। ଏସବୁ ନିର୍ଦ୍ଧାରଣ ଥିଲା। ତେଣୁ ସେସବୁ କଥାକୁ ତୁମେ କିଛି ଭାବିବା ଦରକାର ନାହିଁ। ଏବେଠାରୁ ତୁମେ ଦୁଇ ଜଣ ପତି ପତ୍ନୀ ଏଇଭଳି ଭାବରେ ପ୍ରେମ କରିଚାଲ, ସମସ୍ତଙ୍କୁ ପ୍ରେମ ଦିଅ, ସମସ୍ତଙ୍କୁ ଭଲ ପାଇବା ଦିଅ, ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ଦିଅ। ଦେଖିବ ତାପରେ ତୁମର ଆଉ ପୁନର୍ଜନ୍ମ ନାହିଁ। ଶେଷରେ ମୋ ଦେହରେ, ମୋ ଶରୀରରେ ତୁମେ ଦୁଇ ଜଣ ଲୀନ ହେଇଯିବ। ପ୍ରଭୁଙ୍କର ଏ ଦିବ୍ୟ ବାଣୀକି ଶ୍ରବଣ କରି ଆଜି ସରସ୍ୱତୀ ଆଖିରୁ ଅବିଶ୍ରାନ୍ତ ଲୁହ ବହି ଚାଲିଛି, ଭାବର ଲୁହ। ସେ ଲୁହ ଆଜି ପ୍ରଭୁଙ୍କର ପାଦକୁ ଧୋଇ ଦେଉଛି। ଆଜି ଜଗତର ଠାକୁର ଯିଏକି ନିଜେ ତାଙ୍କ ଭାଇ ରୂପରେ ଆସିଛନ୍ତି। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା। କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ପ୍ରାଣ ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ,
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।